ଗତକାଲି ତ ବେଶ ଭଲ ପ୍ରଦର୍ଶନ କରିଥିଲେ ଟିମ୍ ଇଣ୍ଡିଆର ବୋଲର ଏବଂ ଆଜି ବ୍ୟାଟିଂ ପାଳି। କଣ ଆଶା କରୁଛନ୍ତି କ୍ରିକେଟ ପ୍ରେମୀ, କେତେ ଉତ୍ସାହିତ ଅଛନ୍ତି ଏବଂ କଣ ସମ୍ଭାବନା ଦେଖୁଛନ୍ତି ଆଜିର ମ୍ୟାଚକୁ ନେଇ?
ନିଶ୍ଚିତ ପକ୍ଷେ ଏଲିନା, ଆମେ କହିପାରିବା ଗତକାଲି ଯେତେବେଳେ ରୋମାଞ୍ଚକର ମ୍ୟାଚ୍ ଥିଲା, ମେନ୍ ଇନ୍ ବ୍ଲୁକୁ ସାମ୍ନା କରିଥିଲା ମେନ୍ ଇନ୍ ବ୍ଲାକ୍, ଆଉ ଉଭୟଙ୍କ ଭିତରେ ଟଚ୍ ପଡ଼ିଥିଲା ଏବଂ ଟଚ୍ର ଜିତିଥିଲା ନ୍ୟୁଜିଲାଣ୍ଡ ଏବଂ ଟଚ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। କିନ୍ତୁ ଆମ ଦ୍ରୁତ ବୋଲର ଏବଂ ସ୍ପିନର ଏବଂ ୟର୍କରଙ୍କ ବୋଲରଙ୍କ ଦ୍ୱାରା ଧରାଶାୟୀ ହୋଇଥିଲା ନ୍ୟୁଜିଲାଣ୍ଡ। ପାଖାପାଖି ଯଦି ଦେଖିବା 46 ଓଭରରେ ମାତ୍ର ରନ୍ କରିପାରିଛି 211 ରନ୍। ଯଦି ବର୍ଷା ଯୋଗୁଁ ଓଲ୍ଡ ଟ୍ରାଫୋର୍ଡ ମାଞ୍ଚେଷ୍ଟର ଷ୍ଟାଡିୟମରେ ବର୍ଷା ହୋଇଥିଲା ଏବଂ ବର୍ଷା ହିଁ ବାଧକ ସାଜିଥିଲା ଖେଳ ଏବଂ ଅଧାରୁ ଖେଳକୁ ବନ୍ଦ କରାଯାଇଥିଲା। 2 ଘଣ୍ଟା ପର୍ଯ୍ୟନ୍ତ ପିଚକୁ ଶୁଖାଯାଇଥିଲା, କିନ୍ତୁ କୌଣସି ମତେ ଖେଳ ହୋଇପାରିନଥିଲା। ଆଜି ପୁଣି ଖେଳ ଆରମ୍ଭ ହେବ। ଯଦି ସେମିଫାଇନାଲକୁ ଯିବା ପାଇଁ, ଫାଇନାଲକୁ ଯିବା ପାଇଁ ଇଣ୍ଡିଆ ଯଦି ଜିତେ ହୁଏତ ପକ୍କା କରିପାରେ, କିନ୍ତୁ ଯଦି ଯେତିକି ରନ୍ ରଖିଛନ୍ତି ହୁଏତ ରୋହିତ ଶର୍ମା ଠାରୁ ଏମାନେ ଅଧିକ ରନ୍ ଆଶା କରିବେ, ହୁଏତ ଜିତିବା ଏକ ପ୍ରକାର ସୁନିଶ୍ଚିତ ହୋଇପାରିଛି। ଆମେ ଆସି ପହଞ୍ଚିଛେ ଅନୁଗୁଳର ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ। ଆମ ସହିତ କିଛି କ୍ଲବର, ଅନୁଗୁଳ ଅମଲାପଡ଼ାର କ୍ଲବର କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି ଏବଂ ବୁଦ୍ଧିଜୀବୀ ଅଛନ୍ତି। କଣ କହିବେ, ଗତକାଲି ଯେତେବେଳେ ମ୍ୟାଚ୍ ଥିଲା ବର୍ଷା ଯୋଗୁଁ ବାଧକ ସାଜିଥିଲା ମ୍ୟାଚ୍ ଅଧାରେ, ଆଜିର ମ୍ୟାଚକୁ ନିର୍ଦ୍ଧାରଣ କରିବ ଇଣ୍ଡିଆ ଫାଇନାଲକୁ ଯିବ ନା ନାହିଁ, କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଏକ ଫ୍ଲାଟ୍ ପିଚ୍ରେ ମାତ୍ର 211 ରନ୍ ଭାରତ ପାଇଁ କିଛି ନୁହଁ, ସମ୍ଭବ ନୁହଁ। ତେଣୁ ଆଜି ସୁନିଶ୍ଚିତ ଭାବେ ଖେଳ ହେଲା ମାନେ ଭାରତ ବିଜୟୀ ହେବ ଏବଂ ବର୍ଷା ହେଲେ ବି ମଧ୍ୟ ଭାରତ ବିଜୟୀ ହେବ।
ନିଶ୍ଚିତ ପକ୍ଷେ କଣ କହିବେ, ଇଣ୍ଡିଆର କେଉଁ ବ୍ୟାଟ୍ସମ୍ୟାନଙ୍କ ଠାରୁ ଅଧିକ ରନ୍ ଆଶା କରିବେ, ବିଶେଷ କରି କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଅବଭିୟସଲି ଆମର ରୋହିତ ଶର୍ମାଙ୍କଠୁ ଅଧିକ ଆଶା କରାଯାଉଛି। ତା ଛଡ଼ା ବି ଆମର ବ୍ୟାଟିଂ ଲାଇନ୍ ଅତ୍ୟନ୍ତ ସୁଦୃଢ଼ ଅଛି, ତ ଆମ ପାଇଁ ଚେଜ୍ କରିବା କିଛି କଷ୍ଟ ହେବ ନାହିଁ।
ଆମ ସହିତ ଅମଲାପଟର କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। କଣ କହିବେ, ଗତକାଲି ଯେତେବେଳେ ରୋମାଞ୍ଚକର ମ୍ୟାଚ୍ ଥିଲା, 46 ଓଭରରେ ମାତ୍ର 211 ରନ୍ କରିଛି ନ୍ୟୁଜିଲାଣ୍ଡ, ଆଜି ସାମ୍ନା କରିବ ମେନ୍ ଇନ୍ ବ୍ଲୁ ବିରାଟ ବାହିନୀର ଟିମ୍, କାହାଠାରୁ ଅଧିକ ରନ୍ ଆଶା କରିବେ, କଣ ରହିବ ଫାଇନାଲକୁ ଯିବା ପାଇଁ ୟାଙ୍କର ନିଷ୍ପତ୍ତି?
ନିଶ୍ଚିତ ଭାବେ ଆମେ ରୋହିତ ଶର୍ମାଠୁ ସେଞ୍ଚୁରୀ ଆଶା କରୁଛୁ। ସେଞ୍ଚୁରୀ ନୁହଁ ତ ଡବଲ ସେଞ୍ଚୁରୀ ଆଶା କରୁଛୁ, କିନ୍ତୁ ସେତେ ରନ୍ ସେମାନେ କରିପାରୁନାହାନ୍ତି। ଆଜି ଆମେ ଆରାମରେ ଜିତିବୁ। କାଲି ହେଇଥିଲା ଆରାମରେ ଜିତିଥାନ୍ତୁ। କାଲି ଦୁର୍ଭାଗ୍ୟବଶତଃ ବନ୍ଦ ହେଇଗଲା। ଆଜି ଖେଳ ହବ ଆଉ ଆରାମସେ ଟିମ୍ ଇଣ୍ଡିଆ ଜିତିବ ଆଉ 2011କୁ ରିପିଟ୍ କରିବ, ପୁଣି ୱାର୍ଲଡ କପ୍ ଘରକୁ ଆସିବ।
ଗତକାଲି ଯେତେବେଳେ ଖେଳ ଅଧାରେ ବନ୍ଦ ରହିଯାଇଥିଲା, କ୍ରୀଡ଼ା ପ୍ରେମୀଙ୍କ ମନରେ ଟିକେ ଅନୁତ୍ସାହ ଦେଖାଯାଇଥିଲା କି ଇଣ୍ଡିଆ ଟିମ୍ କଣ ହବ ନିଷ୍ପତ୍ତି, ଯଦି ଅଧିକ ସମୟ ପର୍ଯ୍ୟନ୍ତ ବର୍ଷା ହୁଏ, ଯଦି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଖେଳ ହୁଏ, ହୁଏତ ଇଣ୍ଡିଆ ପାଇଁ ଏକ ବିପର୍ଯ୍ୟୟର ସାମ୍ନା ହେବାକୁ ପଡିବ। ଆଜିର ଯୋଉ ମ୍ୟାଚ୍ ନିଷ୍ପତ୍ତି ନିଆଯାଇଛି, ଇଣ୍ଡିଆ ହୁଏତ ଭଲରେ ଖେଳିବ, କଣ ପ୍ରଦର୍ଶନ କରିବେ, କେଉଁ ଟିମ୍ ଠାରୁ ବିରାଟ ବାହିନୀର ଭଲ ପ୍ରଦର୍ଶନ ଆଶା କରୁଛନ୍ତି?
ନିଶ୍ଚିତ ରୂପେ ଧୋନି ଆଉ ରୋହିତ ଶର୍ମା। ରୋହିତ ଶର୍ମା ଷ୍ଟାର୍ଟ କରିବ, ଧୋନି ଫିନିଶ କରିବ, ସେମିଫାଇନାଲ ଜିତିବ ଇଣ୍ଡିଆ।
ନିଶ୍ଚିତ ପକ୍ଷେ ରୋହିତ ଶର୍ମା ଷ୍ଟାର୍ଟ କରିବେ, ଧୋନି ଫିନିଶ କରିବେ। କଣ ରହିବ, ଯେହେତୁ ଗତକାଲି ଦ୍ରୁତ ବୋଲରଙ୍କ ପାଖରେ ଧରାଶାୟୀ ହେଇଥିଲା ନ୍ୟୁଜିଲାଣ୍ଡ ଟିମ୍, ଚହଲ ମଧ୍ୟ ନେଇଥିଲେ, ତାଙ୍କ କ୍ୟାପ୍ଟେନ ୱିଲିୟମସନକୁ ନେଇଥିଲେ, ଯୋଉ ଆଜିର ମ୍ୟାଚ୍ କଣ ରହିବ ଇଣ୍ଡିଆକୁ ନେଇ, ଫାଇନାଲକୁ ନେଇ?
ଆଜି ତ ଆମେ ନିହାତି ଜିତିବୁ, ସେଠି କିଛି ଦ୍ୱନ୍ଦ୍ୱ ବି ନାହିଁ ଜିତିବୁ କି ହାରିବୁ, ଆମେ ନିହାତି ପକ୍ଷେ ଜିତିବୁ ଆଉ ରୋହିତ ଶର୍ମା ଆଜି ଡବଲ ସେଞ୍ଚୁରୀ ମାରିବ ବୋଲି ଆମର ଆଶା।
ନିଶ୍ଚିତ ପକ୍ଷେ ଯେତେବେଳେ ସବୁବେଳେ ଓପନର ବ୍ୟାଟ୍ସମ୍ୟାନ କେଏଲ ରାହୁଲ ଏବଂ ରୋହିତ ଶର୍ମାଙ୍କୁ ଦିଆଯାଏ, ଆଜି ଓପନିଂ ବ୍ୟାଟ୍ସମ୍ୟାନ କାହାକୁ ଦିଆଯିବାର ନିଷ୍ପତ୍ତି ନିଆଯାଉଛି ଆଉ ବିଶେଷ କରି କେଉଁ ବ୍ୟାଟ୍ସମ୍ୟାନ ଗଲେ ହୁଏତ ଭଲ ଫଳ ପ୍ରଦର୍ଶନ କରିବ?
ନାଇଁ, ଆମର ଓପନିଂ ବ୍ୟାଟ୍ସମ୍ୟାନ ଠିକ ଅଛି। ସେମାନେ ପାର୍ଟନରସିପ ତାଙ୍କର ରହିଲେ ମ୍ୟାଚ୍ ଇଣ୍ଡିଆ ନିହାତି ଜିତିବ।
ନିଶ୍ଚିତ ପକ୍ଷେ ଉଭୟ କେଏଲ ରାହୁଲ ଏବଂ ରୋହିତ ଶର୍ମା ଉଭୟଙ୍କ ଭିତରେ ଯଦି ପାର୍ଟନରସିପ ରହିବ ତ ହୁଏତ ମ୍ୟାଚ୍ ଏକ ପ୍ରକାର ଜିତିବ ଏବଂ ମେନ୍ ଇନ୍ ବ୍ଲାକ୍ କୁ ଧରାଶାୟୀ କରିବ ସେଇ ଇଂଲଣ୍ଡର ଟ୍ରାନ୍ସପୋର୍ଟ ମାଞ୍ଚେଷ୍ଟର ଷ୍ଟାଡିୟମ ଠାରେ।
ମାନସ, ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି କ୍ରିକେଟ ପ୍ରେମୀ ତ ବେଶ ଉତ୍ସାହିତ ଅଛନ୍ତି ଏବଂ ଗତକାଲି ଯେଉଁଭଳି ମ୍ୟାଚରେ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ, ତାର ବୋଲର ମାନେ ବିଶେଷ ଭାବେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଯାହା କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି ଆଜି ମଧ୍ୟ ବେଶ ଭଲ ପ୍ରଦର୍ଶନ କରିବେ, ବୋଲର କୁହନ୍ତୁ ବ୍ୟାଟ୍ସମ୍ୟାନ ମାନଙ୍କ କଥା କୁହନ୍ତୁ। କିନ୍ତୁ ଗତକାଲିର ମ୍ୟାଚ୍ କଥା ଯଦି କହିବା ତାହେଲେ ଫିଲ୍ଡିଂରେ କିଛିଟା ପଛରେ ପଡ଼ିଯାଇଥିଲା ଟିମ୍ ଇଣ୍ଡିଆ, କିଛିଟା କ୍ୟାଚ୍ ମିସ୍ ମଧ୍ୟ ହୋଇଥିଲା। ତ କଣ ଆଶା କରାଯାଉଛି ଆଜି ଫିଲ୍ଡିଂରେ କିଛିଟା ଉନ୍ନତ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ?
ନିଶ୍ଚିତ ପକ୍ଷେ କହିପାରିବା, ଯେତେବେଳେ ଚାଲିଥିଲା ଖେଳ ସେଇ ସମୟରେ ଫିଲ୍ଡିଂରେ ମଧ୍ୟ କିଛି କ୍ୟାଚ୍ ମିସ୍ କରିଥିଲା। ଚହଲଙ୍କ କଥା କହିପାରିବା, ଚହଲ ମଧ୍ୟ ଫିଲ୍ଡିଂ ଭଲ କରିପାରିନଥିଲେ ଏବଂ ରୋହିତ ଶର୍ମାଙ୍କ ହାତରୁ ମଧ୍ୟ କ୍ୟାଚ୍ ଖସି ଯାଇଥିଲା ଏବଂ ଫିଲ୍ଡିଂ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ଯେହେତୁ ଯେଉଁଭଳି ଭାବେ ବୋଲର ମାନେ ତାଙ୍କ ନିଷ୍ପତ୍ତି ନେଇଥିଲେ, ଚହଲ ତାଙ୍କ କ୍ୟାପ୍ଟେନକୁ ଧରାଶାୟୀ କରିଥିଲେ ଏବଂ ଆଉ ମଧ୍ୟ ଯଦି ବୁମରାଙ୍କ ବଲରେ ପ୍ରଥମ ରନରେ ପ୍ରଥମ ୱିକେଟ ମଧ୍ୟ ବୁମରା ନେଇଥିଲେ, ଓପନିଂ ବ୍ୟାଟ୍ସମ୍ୟାନକୁ ମଧ୍ୟ ଧରାଶାୟୀ କରିଥିଲେ ଇଂଲଣ୍ଡ ମାଟିରେ। ଆଉ ମଧ୍ୟ ପ୍ରତିକ୍ରିୟା ନେବା, କଣ କହିବେ ଯେ 46 ଓଭର ପର୍ଯ୍ୟନ୍ତ ଆଉ ଯୋଉ 4 ଓଭର ରହିଛି ଆଜି ଖେଳ ହବ, ଫିଲ୍ଡିଂରେ ଯୋଉ ଇଣ୍ଡିଆ ଏଭଳିଆ ପ୍ରଦର୍ଶନ କରିପାରିନଥିଲା, ଆଜି କଣ ଆଶା କରିବେ?
ମୁଁ ଭାବୁଛି ବୋଧେ କାଲି ସକାଳୁ ଓଲ୍ଡ ଟ୍ରାଫୋର୍ଡ ଯୋଉ ବର୍ଷା ହେଇଥିଲା, ସେଥିପାଇଁ କିଛି ସ୍ଲିପ୍ ହେଇଯାଉଛି, ସେଥିପାଇଁ ଗୋଡ଼ ଖସିବାର ସମ୍ଭାବନା ଥିଲା। ସେଥିପାଇଁ ଇଣ୍ଡିଆ ଦ୍ୱାରା ଫିଲ୍ଡିଂ ମିସ୍ ହେଇଛି। କିନ୍ତୁ କୌଣସି ଏଥିରେ ଆମର ସନ୍ଦେହ ନାହିଁ ଯେ ଭାରତ ଗୋଟେ ଦୁର୍ବଳ ଫିଲ୍ଡିଂ କରିବ ବୋଲି କେବେ। ତେଣୁ ମୁଁ ଆଶା କରୁଛି ଆଉ 2-4 ଓଭର ଅଛି ଖେଳ, କମସେ କମ 20 ରନ୍ ଖଣ୍ଡେ କରିବେ ଆଉ ଭାରତ ଆଜି ସୁନିଶ୍ଚିତ ଜିତିବ। ଏବଂ
ନ୍ୟୁଜିଲାଣ୍ଡକୁ ଯଦି ଦେଖିବା, ନ୍ୟୁଜିଲାଣ୍ଡ ଯଦି ବୋଲିଂ କରେ, ତାଙ୍କ ବୋଲର କିଏ ଭଲ ବୋଲର ଅଛି ଆଉ ଇଣ୍ଡିଆକୁ ଧରାଶାୟୀ କଲା ଭଳିଆ ଏମିତି କଣ କିଛି ତାଙ୍କ ପାଖରେ କ୍ଷମତା ଅଛି କି?
ତାଙ୍କର ବୋଲର ମଧ୍ୟରେ ଲକି ଫର୍ଗୁସନ ଏବଂ ଟ୍ରେଣ୍ଟ ବୋଲ୍ଟ, ଯିଏକି ଏଇ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇ ସାରିଲେଣି ନ୍ୟୁଜିଲାଣ୍ଡ ତରଫରୁ, ଏବଂ ତାଙ୍କ ଦୁଇ ଜଣଙ୍କୁ ଜଗି ରଖି ଖେଳିଲେ ଭାରତ ସୁନିଶ୍ଚିତ ବିଜୟୀ ଫାଇନାଲ ଯିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଫର୍ଗୁସନ ଠାରୁ ମଧ୍ୟ ମାନେ ଅଧିକ ଆଶା କରୁଛନ୍ତି ୱିକେଟ୍ ନେବା ପାଇଁ। ଯଦି ଦେଖିବା, କିନ୍ତୁ ଗୋଟିଏ ପଟେ ଯେଉଁ ରନ୍ ହାର ରହିଛି, ରନ୍ ହାର ହୁଏତ ଇଣ୍ଡିଆ ପାଇଁ ଗୋଟେ ଚେଞ୍ଜ ରହିବ ନାହିଁ। ଇଣ୍ଡିଆ ମଧ୍ୟ ଏକ ପ୍ରକାର ସୁନିଶ୍ଚିତ ହେଇଯିବ ଜିତିବାର। ଯେହେତୁ ରନ୍ ହାର ଯେତେବେଳେ ଦେଖାଯାଇଥାଏ, ପାଖାପାଖି 300ରୁ ଅଧିକ ରନ୍ କରିଛି ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷରେ ହଉ କି ଆପଣ ଯଦି ଦେଖିବା ଇଂଲଣ୍ଡରୁ ମଧ୍ୟ ପରାସ୍ତ ହେଇଥିଲା, କିନ୍ତୁ ଇଣ୍ଡିଆ ପାଖାପାଖି ଭଲସେ ଚେଜ୍ କରିଥିଲା, 300ରୁ ଅଧିକ ରନ୍ କରିଥିଲା। କିନ୍ତୁ ଯୋଉ ରନ୍ର ବ୍ୟବଧାନ ଅଛି 211 ରନ୍, ହୁଏତ ଇଣ୍ଡିଆ ପାଇଁ ଏକ ଚ୍ୟାଲେଞ୍ଜ ହବ ନାହିଁ। ଯାହା ଯଦି ବର୍ଷା ହେଇଛି, ବର୍ଷାର ପିଚ୍ର ଅବସ୍ଥା କଣ ଥିବ ଏବଂ ଫିଲ୍ଡର ଅବସ୍ଥା କଣ ଥିବ ଏବଂ ୱେଦରକୁ ଫୋରକାଷ୍ଟିଂ କଲା ପରେ ଜଣା ପଡିଯିବ। ଏବଂ ଯଦି ଦେଖିବା, ପାଣିପାଗ ଯଦି ଠିକ ରହିବ, ହୁଏତ ଇଣ୍ଡିଆ ପାଇଁ ଏକ ଜିତିବା ସୁନିଶ୍ଚିତ ହୋଇପାରେ ବୋଲି କହିପାରିବା ମୋଟାମୋଟି ଭାବେ, ଏଲିନା।
ନିହାତି ଭାବେ ଜିତିବା ସୁନିଶ୍ଚିତ ଇଣ୍ଡିଆ ପାଇଁ ବୋଲି ସମସ୍ତେ ଆଶା ରଖୁଛନ୍ତି ଏବଂ କ୍ରିକେଟ ପ୍ରେମୀମାନେ ବେଶ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ ଏବଂ ସମସ୍ତଙ୍କର ଆଶା ଯେ ଗତକାଲି ଭଳି ଆଜି ମଧ୍ୟ ଟିମ୍ ଇଣ୍ଡିଆର ପ୍ଲେୟର୍ସ ମାନେ ଭଲ ପ୍ରଦର୍ଶନ କରିବେ ଏବଂ ଫାଇନାଲକୁ ଟିକେଟ୍ ପକ୍କା କରିବ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ମାନସ।